ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମର ବିଷୟବସ୍ତୁ ଗୁଡ଼ିକୁ ଆମେ ଟିକନିକ୍ କରି ଭାଗ 1ରେ ଭଲ ଭାବରେ ଦେଖିଥିଲେ। ଭାଗ 2ରେ ଆଉ ଅନ୍ୟ ବିଷୟବସ୍ତୁ ଗୁଡ଼ିକୁ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ।
ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କୋଇଲାର ଅନ୍ତର୍ଧୂମ ପାତନ। ଦେଖ କ'ଣ ଦେଖିବା? କୋଇଲାର ଅନ୍ତର୍ଧୂମ ପାତନ। କୋଇଲାର ଅନ୍ତର୍ଧୂମ ପାତନ କହିଲେ କେମିତି କୋଇଲା ତିଆରି ହେଉଛି। ଗୋଟେ କ'ଣ କରିବା ନା ଏକ ଆବଦ୍ଧ ପାତ୍ରରେ ହେଲା କ'ଣ କରିବା ନା କୌଣସି ରାସାୟନିକ ପଦାର୍ଥ, ଦେଖ କ'ଣ କରିବା ନା କୌଣସି ରାସାୟନିକ ପଦାର୍ଥକୁ କ'ଣ କରିବା ନା ଉତ୍ତପ୍ତ କରିକି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ କୁହାଯାଏ ଅନ୍ତର୍ଧୂମ ପାତନ। ଆମେ କ'ଣ କରିବା ନା ଗୋଟେ ଆବଦ୍ଧ ପାତ୍ର ଭିତରେ ରାସାୟନିକ ପଦାର୍ଥକୁ ଗରମ କରିବା, ଗରମ କରିକି ସେ ଭିତରୁ ଯେଉଁ ଭାଗ ଭାଗ କରିକି ଯେଉଁ ତା'ର ଉପାଦାନ ଗୁଡ଼ିକୁ ଅଲଗା କରିବା, ସେ ପଦାର୍ଥ ପ୍ରକ୍ରିୟାଟାକୁ ବା ପଦ୍ଧତିଟାକୁ ଆମେ ଅନ୍ତର୍ଧୂମ ପାତନ ବୋଲି କହିଥାଉ। ଏହି ପାତନ ପ୍ରକ୍ରିୟାରେ ଅକ୍ସିଜେନର ଅନୁପସ୍ଥିତିରେ ସଂଗଠିତ ହୋଇଥାଏ। ଏଇ ଯେଉଁ ଅନ୍ତର୍ଧୂମ ପାତନଟା କ'ଣ ନା ଅକ୍ସିଜେନର ଅନୁପସ୍ଥିତିରେ, ଯେହେତୁ ତାକୁ କଭର ଗୋଟେ ଜାର୍ ଭିତରେ ରଖାଯାଏ, ମାନେ ଗୋଟେ କ'ଣ ଗୋଟେ ଭ୍ୟାକ୍ୟୁମ୍ ଭିତରେ ରଖାଯାଏ, ଯେଉଁଟାରେ କି ସେ କ'ଣ ହୁଏ ନା ମାନେ କ'ଣ ଅକ୍ସିଜେନର ଅନୁପସ୍ଥିତିରେ ହେବ ଏଇଟା ହେଲା, ଅକ୍ସିଜେନକୁ ତାକୁ ଯିବାକୁ ଦିଆଯିବ ନାହିଁ। ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷାକୁ ଆମେ କରିପାରିବା। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାକୁ କେତେକ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ, ଯଥା ସେଗୁଡ଼ିକ ଭିତରେ ଆସିବ କୋକ୍ ଆସିବ, କୋଲ୍ ଗ୍ୟାସ୍ ଆସିବ, ଆଲକତାରା ଆସିବ ଆଉ ଏମୋନିୟମ୍ ଗ୍ୟାସ୍ ମଧ୍ୟ ଆସିବ। ବୁଝିପାରିଲ? ଦେଖ କୋକ୍ କେମିତି ପ୍ରସ୍ତୁତ ହେଉଛି। ଦେଖ ପିଲାମାନେ, ଯଦି ଆମେ କୋକ୍ କଥା କହିବା, କୋକ୍ ହେଉଛି ଗୋଟେ ବିଶୁଦ୍ଧ କାର୍ବନ। ବିଶୁଦ୍ଧ କାର୍ବନ ଏହା ଟାଣ ଆଉ ଛିଦ୍ରାଳ ଆଉ କଳା ହେଲା। ଏଇଟା କେମିତି ଲାଗିବ? ଟାଣ ଆଉ ଛିଦ୍ରାଳ ଆଉ କଳା। ଏହାକୁ ଜାଳିବା ଯଦି ଆମେ ତାହେଲେ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହେବ ଏବଂ ଧୂଆଁ ମଧ୍ୟ ବାହାରିଥାଏ। ଦେଖ ତାପରେ ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ହିଁ ଲୌହ ଓରରୁ ଲୁହା ନିଷ୍କାସନ କରାଯାଇ ଏହାକୁ ଇନ୍ଧନ ହେଲା, ଇନ୍ଧନ ଓ ବିଜାରକ ରୂପେ ଆମେ ଏହାକୁ ବ୍ୟବହାର କରିଥାଉ। ଏହାଛଡ଼ା ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇକି ବିଭିନ୍ନ ପ୍ରକାର ଇସ୍ପାତ ବା ଷ୍ଟିଲ୍ ପ୍ରସ୍ତୁତ କରାଯାଇଥାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୋଇଥାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଆମେ ଖୁବ୍ କମ୍ ଖର୍ଚ୍ଚରେ କ'ଣ କରିପାରିବା ନା ଉନ୍ନତମାନର କୋକ୍ ପ୍ରସ୍ତୁତ କରିପାରିବା। ବୁଝିପାରିଲ କୋକ୍ କଥା? ତାପରେ ଦେଖିବା କୋଲ୍ ଗ୍ୟାସ୍। କୋଲ୍ ମାନେ କୋଇଲାରୁ ଆମେ କେମିତି ଗ୍ୟାସ୍ ବାହାରିବା। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣରେ ତିଆରି ହେଇଛି ଆମର କୋଲ୍ ଗ୍ୟାସ୍ଟା। କୋଲ୍ ଗ୍ୟାସ୍ଟା କାହାକୁ କାହାକୁ ନେଇ ତିଆରି ହେଇଛି ନା ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍ ହେଲା। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖିକି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଇଥାଏ। ସେଠାରେ ଏହାକୁ ଆମେ ଇନ୍ଧନ ରୂପେ ବ୍ୟବହୃତ କରିଥାଉ। 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ ଆମେ କୋଲ୍ ଗ୍ୟାସ୍କୁ ବ୍ୟବହାର କରିଥିଲେ। ଏହାପରେ 1820 ମସିହା ବେଳକୁ ନ୍ୟୁୟର୍କ ମହାନଗରରେ, ଆମେରିକାର ନ୍ୟୁୟର୍କ ସହର ଅଛି ହେଲା, ନ୍ୟୁୟର୍କ ସହରର ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍ର ବ୍ୟବହାର ହେଇଥିଲା। ପୁଣି ଯଦି ଦେଖିବା ଆମେ 1950 ମସିହା କଥା, ବମ୍ବେ ମହାନଗରର ରାସ୍ତା କଡ଼ରେ ମଧ୍ୟ ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଆମେ ଲୋକମାନଙ୍କୁ ଯୋଗାଇ ଦେଇଥିଲେ। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପ ଶକ୍ତି ରୂପେ ହିଁ ବ୍ୟବହୃତ କରାଯାଉଅଛି। ବୁଝିପାରିଲ? ତାପରେ ଦେଖିବା କୋଲତାର ହେଲା, ଇଏ ମଧ୍ୟ କୋଇଲାର ଗୋଟେ ଅନ୍ତର୍ଧୂମ ପାତନରୁ କୋଲତାର ବାହାରେ। କୋଲତାର ବା ଆଲୋକତାରା ଦେଖିବାକୁ କଳା, ଚିକିଟା ଆଉ ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ହୋଇଥାଏ ହେଲା। କୋଲତାରଟା କେମିତି ନା କଳା ଦେଖିବାକୁ, ଚିକିଟା ଲାଗିବ ଆଉ ଅର୍ଦ୍ଧତରଳ ଆକାରରେ ରହିଥିବ ଆଉ ବେଶୀ ଗନ୍ଧ ବାହାରିବ ହେଲା। ଏହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣରେ ତିଆରି ହୋଇଥାଏ ହେଲା। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ଦେଖ ଆମର କ'ଣ କହିଲା ପିଲାମାନେ, ଏଇ ଯେଉଁ ପଦ୍ଧତି ଅଛି ହେଲା, ଯୌଗିକ ଗୁଡ଼ିକୁ କ'ଣ କରାହେଉଛି ନା ପୃଥକ ପୃଥକ ଭାବରେ ସଂଗ୍ରହ କରାହେବ ଏବଂ ପିଚୁ ବା ଅବଶେଷ ରୂପରେ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ଜୀବନରେ ବ୍ୟବହୃତ ଜିନିଷ ସବୁ ପ୍ରସ୍ତୁତ କରାଯାଇଥାଏ। ପିଚୁ ପକ୍କା ରାସ୍ତା ତିଆରିରେ ଆମେ ବ୍ୟବହାର କରୁ ଏବଂ କଂକ୍ରିଟ ଛାତରୁ ପାଣି ଯଦି ଗଳିଗଲା ତାହେଲେ ମଧ୍ୟ ଆମେ ପିଚୁର ବ୍ୟବହାର କରିଥାଉ। ବର୍ତ୍ତମାନ ପିଚୁ ବଦଳରେ ଆମେ ଦେଖିଥିବ ବିଟୁମେନ୍ ନାମକ ଗୋଟେ ହେଲା ପେଟ୍ରୋଲିୟମରୁ ସଂଗୃହୀତ ଗୋଟେ ଉତ୍ପାଦକୁ ଆମେ ବ୍ୟବହାର କରିଥାଉ। ଶିଳ୍ପ କ୍ଷେତ୍ରରେ ଯଦି ଆମେ ଦେଖିବା କୋଇଲାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ଆମେ କୋଇଲାକୁ କଳା ହୀରା ବୋଲି କହିଥାଉ ହେଲା। କୋଇଲାର ଅନ୍ୟ ନାମ ହେଲା ବ୍ଲାକ୍ ହେଲା ଡାଇମଣ୍ଡ, ବୁଝିଲା କି ନାହିଁ? ଏହାକୁ ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ। ତ ବର୍ତ୍ତମାନ କୋଇଲା କଥା ସରିଲା। ତାପରେ ଦେଖିବା ପେଟ୍ରୋଲିୟମ କଥା।
ପେଟ୍ରୋଲିୟମ ଆମେ କ'ଣ କରୁଛେ ଦେଖ ପିଲାମାନେ, ଆମେ ସ୍କୁଟର, ମୋଟର ସାଇକେଲ, କାର୍ ହେଲା, ଆହୁରି କ'ଣ ବସ୍ ଗୁଡ଼ାରେ ସବୁ ଜାଗାରେ ଆମେ ପେଟ୍ରୋଲ ବ୍ୟବହାର କରୁଛନ୍ତି ବା ପେଟ୍ରୋଲିୟମ ଜାତ ପଦାର୍ଥକୁ ବ୍ୟବହାର କରୁଛନ୍ତି, ବୁଝିଲା କି ନାହିଁ? ସେଇଭଳି bus, truck, tractor, rail engine, ଜଳଜାହାଜ ଆଦି ଯାନରେ ଆମେ ଡିଜେଲ ବ୍ୟବହାର କରୁଛନ୍ତି। ଟ୍ରକ୍, ଟ୍ରାକ୍ଟର ଇତ୍ୟାଦିରେ ଆମେ ଡିଜେଲ ବ୍ୟବହାର କରୁଛନ୍ତି, ଆହୁରି ଟେମ୍ପୁରେ ବ୍ୟବହାର କରୁଛନ୍ତି। ଲଣ୍ଠନ, ଡିବିର, ଛୋଟ ଦୀପ, ଷ୍ଟୋଭ୍ ହେଲା, ପେଟ୍ରୋମାକ୍ସ ହେଲା ଆଦି ଜଳାଇବା ପାଇଁ ଆମେ କିରୋସିନର ସହାୟତା ନେଇଥାଉ ବା ବ୍ୟବହାର କରିଥାଉ। ଏସବୁ ଏବଂ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ କରାଯାଏ, ଅର୍ଥାତ୍ ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ ଅଟେ। ଏଠାରେ ମନେ ରଖିବା ଉଚିତ ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଅଟନ୍ତି। ଦେଖ ପିଲେ, ପେଟ୍ରୋଲ ଆଉ ପେଟ୍ରୋଲିୟମ ଅଲଗା ଅଲଗା ପଦାର୍ଥ। ପେଟ୍ରୋଲିୟମଟା କ'ଣ ନା ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଗୋଟେ ଉପାଦାନ, ପେଟ୍ରୋଲିୟମ ହେଉଛି ମୁଖ୍ୟ ଉପାଦାନ। ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ, କିରୋସିନି, ମହମ ଆଦି ସବୁ ପ୍ରସ୍ତୁତ କରାଯାଇଥାଏ। ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି ଯେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ଗୋଟେ ସ୍ତର ଜମା ହେଲା। ଏଭଳି ଭାବରେ ହଜାର ହଜାର ବର୍ଷ ଯେତେବେଳେ ଜମା ହେଇ ରହିଲା, ଗୋଟେ ପରେ ଗୋଟେ ସ୍ତର ହେଇକି ରହିଲା, ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ଚାପମାତ୍ରା ମାତ୍ରା ଅଧିକ ହୋଇଗଲା। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନର ଅଭାବ ହୋଇଗଲା। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହିକି ବାଲି, ମାଟି, ପଟୁ ଆଦି ଚାପି ହୋଇକିରି କ'ଣ ହୁଏ ନା ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକର ଦେହ ଅବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସର ସୃଷ୍ଟି ହୋଇଥିଲା ବୋଲି ଜଣାଯାଏ। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଯେହେତୁ ତେଲ ଯାକ ଏଟା କ'ଣ ହେଲା, ପଥର କୋଣରେ ରହିଲା। ଗ୍ରୀକ୍ ଭାଷା ଅନୁଯାୟୀ ଆମେ ପେଟ୍ରାର ଅର୍ଥ ଯଦି ବୁଝିବା ତାହେଲେ ଶିଳା ଏବଂ ଓଲିୟମର ଅର୍ଥ ହେଲା ତୈଳ। ଶିଳା ଦେହରେ ଗଚ୍ଛିତ, ଅର୍ଥାତ୍ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ହୋଇ ରହିଥିବା ବା ଗଚ୍ଛିତ ହୋଇ ରହିଥିବା ଏକ ତୈଳ। ବୁଝିପାରିଲ? ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସର ସ୍ତର। ଏହି ଆଲୋଚନାରେ ଆମେ ଜାଣିଲେ ଯେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ପ୍ରାୟ ସୃଷ୍ଟି ହୋଇଛି। ପେଟ୍ରୋଲିୟମର ସ୍ତର ଓ ପ୍ରାକୃତିକ ଗ୍ୟାସର ସ୍ତର ଜଳ ଉପରେ ରହିଥିବାର ଦେଖାଯାଉଛି। ଏପରି କାହିଁକି ହୁଏ ଦେଖ ପିଲାମାନେ, ତେଲ ଓ ଗ୍ୟାସ୍ ଯେହେତୁ ପାଣିଠାରୁ ହାଲୁକା ହେଲା, ତେଲ ଆଉ ଗ୍ୟାସ୍ ଗୁଡ଼ା ସବୁ ପାଣିଠାରୁ ହାଲୁକା କି ନାହିଁ, କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ରରୁ ଏବଂ ସ୍ଥଳଭାଗରୁ ଏହା ସଂଗ୍ରହ କରାଯାଇପାରୁଛି। ଏଠାରେ ଆମେ ମନରେ ପ୍ରଶ୍ନ ଉଠିବ ଯେ ଏହା ସ୍ଥଳଭାଗରୁ କିପରି ମିଳୁଛି? ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀରେ କେତେକ ଅଞ୍ଚଳରେ ଜଳଭାଗ ସ୍ଥଳଭାଗ ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ଦେଖ, ଆଗ ଭୂମିକମ୍ପ ଭୂଚଳନ ଯୋଗୁଁ ଜଳଭାଗଟା ସ୍ଥଳଭାଗ ଏବଂ ସ୍ଥଳଭାଗଟା ଜଳଭାଗ ହୋଇଯାଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଲିଲେ ଆମେ ଯଦି ସ୍ତରୀୟ ଶିଳା ପାଇଥାଉ ଏବଂ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଶିଳାଗୁଡ଼ିକର ସ୍ତରରୁ କ'ଣ ହେଉଛି ନା ପେଟ୍ରୋଲିୟମ ବା ପ୍ରାକୃତିକ ଗ୍ୟାସ୍ ସବୁ ବାହାରୁ ଅଛି। ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତାରେ ଆମେ ଯଦି ଯିବା ତାହେଲେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ର ଭଣ୍ଡାରମାନ ସବୁ ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ ଭୂତ୍ୱକରେ ରନ୍ଧ୍ର କରାଯାଇ ନଳ ସହିତ ନଳ ଯୋଡ଼ିକି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏଁ ପ୍ରବେଶ କରାଯାଏ। ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହ ମିଶ୍ରିତ ଅବସ୍ଥାରେ ଥିବା ପ୍ରାକୃତିକ ଗ୍ୟାସ୍ରୁ ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଓ ଗ୍ୟାସ୍ ଆପେ ଆପେ ନଳ ଦେଇକି ଉପରକୁ ଉଠି ଆସେ। ଭୂପୃଷ୍ଠରେ ସେଗୁଡ଼ିକ ଅଲଗା ଅଲଗା ଭାବରେ ସଂଗ୍ରହ କରାଯାଇ ଇସ୍ପାତରେ ନିର୍ମିତ ବିରାଟକାୟ ଆବର୍ଦ୍ଧ ଭଣ୍ଡାରମାନ ସବୁ ରଖାଯାଇଛି। ଯଦି ପେଟ୍ରୋଲିୟମ ଆପେ ଆପେ ଉପରକୁ ନ ଉଠେ ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ମଧ୍ୟ ଏଗୁଡ଼ିକୁ ଉତ୍ତୋଳନ କରାଯାଉଛି। ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାରଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଇଥିବାରୁ ପେଟ୍ରୋଲିୟମକୁ ହେଲା ଖଣିଜ ତୈଳ ମଧ୍ୟ କୁହାଯାଏ। କାରଣ ମାଟି ତଳୁ ଯେହେତୁ ବାହାରୁଛି, ଏଗୁଡ଼ିକୁ ତେଲ ଆକାରରେ ବାହାରୁଛି, ତେଣୁକରି ଏଗୁଡ଼ିକୁ ଖଣିଜ ତୈଳ ବା ପେଟ୍ରୋଲିୟମ ମଧ୍ୟ କୁହାଯାଏ। ଏବଂ ଏହାର ଭଣ୍ଡାର ଗୁଡ଼ିକ ତୈଳକୂପ କୁହାଯାଏ। ଭଣ୍ଡାର ଗୁଡ଼ିକୁ କ'ଣ କୁହାଯାଉଛି? ତୈଳକୂପ। ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଆୟୋଗ ବା ଯେଉଁଟାକି ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ ଯେଉଁଟା କୁହାଯାଉଛି, ତାକୁ ସଂକ୍ଷେପରେ ଆମେ କହିବା ONGC। ଏଟାର ଫୁଲ୍ ଫର୍ମ ପିଲାମାନେ କେତେବେଳେ ପଚାରିବ ପରୀକ୍ଷାରେ, ସେଟା ଭଲ ଭାବେ ମନେ ରଖିବ, ONGC, oil and natural gas commission ହେଲା ନାମକ ଏକ ସଂସ୍ଥା ଅଛି, ଯିଏକି ଆମ ଦେଶର ଯେତେ ସବୁ ଖଣିଜ ତୈଳ ଓ ଗ୍ୟାସ୍ର ସବୁ ସନ୍ଧାନ କରୁଛନ୍ତି, ଉତ୍ତୋଳନ କରୁଛନ୍ତି ଆଉ ଶୋଧନ କରିକି ଥାନ୍ତି ହେଲା। ବୁଝିଲା କି ନାହିଁ? ଦେଖ, ତାପରେ ଆସିଲା ପେଟ୍ରୋଲିୟମର ଶୋଧନ। ସେଇଟା ଯେମିତି କୋଇଲାର ଅନ୍ତର୍ଧୂମ ପାତନ ଦ୍ୱାରା କୋଇଲାକୁ କେମିତି ବାହାର କରାହେଲା କି ନାହିଁ, ବିଭିନ୍ନ ପ୍ରକାର ଅଂଶ କରାହେଲା କି ନାହିଁ, ତାକୁ ବିଭିନ୍ନ ପ୍ରକାର ଜିନିଷ ବାହାର କରାହେଲା କି ନାହିଁ, ସେମିତି ପେଟ୍ରୋଲିୟମକୁ କେମିତି ଶୋଧନ କରିବା। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବୋଲି କୁହାଯାଏ। ଦେଖ, ଯେଉଁଟା ମାଟି ତଳୁ ବାହାରୁଛି ସେଇଟାକୁ ଆମେ ଶୋଧିତ ତୈଳ ବୋଲି କହିବା ନାହିଁ। ଯାହାକି ଦେଖ, ଯାହାକି କେତେକ ପଦାର୍ଥର ଏକ ମିଶ୍ରଣ। ଯେଉଁ ପେଟ୍ରୋଲିୟମଟା ମାଟି ତଳୁ ସଂଗ୍ରହ କରୁଛନ୍ତି, ସେଇଟା ଗୋଟେ କେତେକ ପଦାର୍ଥର ମିଶ୍ରଣ ଅଟେ। ଏହା ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ଓ ତୀବ୍ର ଗନ୍ଧଯୁକ୍ତ ଅଟେ। ଯେତେବେଳେ ବାହାରେ ମାଟି ତଳୁ ବାହାର କରାଯାଏ, ସେତେବେଳେ ତୀବ୍ର ଗନ୍ଧଯୁକ୍ତ ଥାଏ ଏବଂ କଳା ଆକାରର ଥାଏ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ଯେଉଁ ମିଶିକି ଥାଉଛି ନା, ତେଣୁକରି ଏଗୁଡ଼ିକ ବ୍ୟବହାର ଉପଯୋଗୀ ନୁହେଁ। କିନ୍ତୁ ଏହାର ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ଯେଉଁ ଉପାଦାନ ଗୁଡ଼ିକ ସେ ଭିତରୁ ବାହାରେ, ସେଗୁଡ଼ିକ ବହୁତ ଉପଯୋଗୀ। ତେଣୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଏବଂ ଏହାର ଉପାଦାନ ଗୁଡ଼ିକୁ ପୃଥକ ପୃଥକ ଭାବରେ ସଂଗ୍ରହ କରିବା ନିମିତ୍ତ ତୈଳ ବିଶୋଧନାଗାରକୁ ପଠାଯାଇଥାଏ। ଯେଉଁଟା ରିଫାଇନାରୀ ସେଣ୍ଟର ଅଛି, ସେଠିକି ପଠାଯାଏ। ସେଠାରେ କ'ଣ କରାଯାଏ ନା, ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିକି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସବୁ ସଂଗ୍ରହ କରାଯାଏ। ସେଗୁଡ଼ିକ ଦେଖ, ଗୋଟେ ତାର ତାଲିକା ଦେଇଛି। ଦେଖ ପିଲାମାନେ, ପେଟ୍ରୋଲିୟମର ଉପାଦାନ ଆଉ ଉପାଦାନର ଉପଯୋଗିତା। ପେଟ୍ରୋଲିୟମ ଗ୍ୟାସ୍, ଏହା ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍। ପେଟ୍ରୋଲିୟମ ଗ୍ୟାସ୍ଟା ହେଉଛି ଗୋଟେ ବ୍ୟୁଟେନ୍ ଗ୍ୟାସ୍, କିନ୍ତୁ ଏହା ସହିତ ଖୁବ୍ କମ୍ ପରିମାଣରେ ପ୍ରୋପେନ୍ ଓ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶି ରହିଥାଏ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରିକି ତଳାଯାଏ ଏବଂ ତଳୀକୃତ କରିକି ଲୁହା ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ ଆମେ LPG ବୋଲି କହିଥାଉ ବା ଯେଉଁଟାକୁ କୁହାଯାଉଛି ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ ଗ୍ୟାସ୍, ଏବଂ ଏହାକୁ ଆମେ ଇନ୍ଧନ ଗ୍ୟାସ୍ ରୂପେ ବ୍ୟବହାର କରିଥାଉ। ଦେଖ ପିଲାମାନେ, ଏଇଟା ଆମେ କେଉଁଠି କରୁଛନ୍ତି ନା ଘରେ ରୋଷେଇଶାଳା ପାଇଁ ଇନ୍ଧନ ଆଉ କଳକାରଖାନାରେ ଆମେ ଉତ୍ତପ୍ତ କରିବା ପାଇଁ ଇନ୍ଧନ ରୂପେ ବ୍ୟବହାର କରିଥାଉ। ଦେଖ, ତାପରେ ଆସିଲା ପେଟ୍ରୋଲ। ପେଟ୍ରୋଲ କ'ଣ ପିଲାମାନେ? ଦେଖ, କାର୍, ସ୍କୁଟର, ମୋଟର ସାଇକେଲ ଆଦି ହାଲକା ଯାନ ଓ ଉଡ଼ାଜାହାଜର ଇନ୍ଧନ ରୂପେ ଏବଂ ରେଶମ ଓ ପଶମ, ରେୟନ, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା କାର୍ଯ୍ୟରେ ମଧ୍ୟ ଆମେ ଏହି ପେଟ୍ରୋଲକୁ ବ୍ୟବହାର କରିଥାଉ। ତାପରେ ଦେଖ, କିରୋସିନି ଲଣ୍ଠନ, ପେଟ୍ରୋମାକ୍ସ ହେଲା, ଷ୍ଟୋଭ୍ ଆଦିର ଇନ୍ଧନ ଏବଂ ଜେଟ୍ ଉଡ଼ାଜାହାଜର ଇନ୍ଧନ ରୂପେ ମଧ୍ୟ ଆମେ କିରୋସିନକୁ ବ୍ୟବହାର କରିଥାଉ। ତାପରେ ଦେଖ, ଡିଜେଲ ବସ୍, ଟ୍ରକ୍, ଟ୍ରାକ୍ଟର ଆଦି ଭାରୀ ଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ୍ ଜେନେରେଟରରେ ମଧ୍ୟ ଇନ୍ଧନ ରୂପେ ଆମେ ଡିଜେଲକୁ ବ୍ୟବହାର କରିଥାଉ। ତାପରେ ଦେଖ, ଘର୍ଷଣ ହ୍ରାସକ ତୈଳ, ଯେଉଁଟାକୁ ଗ୍ରୀସ୍ କହୁଛ। କଳକାରଖାନାରେ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ ହ୍ରାସ ରୂପେ ଆମେ ଗ୍ରୀସ୍କୁ ବ୍ୟବହାର କରିଥାଉ, ଯେଉଁଟାକି ଆମର ପେଟ୍ରୋଲିୟମର ଗୋଟେ ଉପାଦାନ। ତାପରେ ଆସିଲା ପାରାଫିନ୍ ବା ମହମ ହେଲା। ମହମ କ'ଣ ଦେଖ ପିଲାମାନେ, ମହମବତୀ, ଭ୍ୟାସଲିନ୍ ହେଲା, ଅଏଣ୍ଟମେଣ୍ଟ ଆଦିର ପ୍ରସ୍ତୁତିରେ ମଧ୍ୟ ଆମେ ମହମକୁ ବ୍ୟବହାର କରିଥାଉ। ତାପରେ ଆସିଲା ବିଟୁମିନ୍। କ'ଣ ଆସିଲା? ବିଟୁମିନ୍। ବିଭିନ୍ନ ରଙ୍ଗର ପ୍ରସ୍ତୁତିରେ ଏବଂ ସଡ଼କ ପଥ ପିଚୁ କରିବାରେ ମଧ୍ୟ ଆମେ ବିଟୁମେନ୍କୁ ବ୍ୟବହାର କରିଥାଉ। ଦେଖିଥିବ, ବିଟୁମେନ୍ ଧଳା ଧଳା ପଡ଼ିଥିବ ହେଲା। 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନ୍ସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପ ଖନନ କରାଯାଇଥିଲା ହେଲା। ତାର 8 ବର୍ଷ ପରେ ଅର୍ଥାତ୍ 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଗୁଡ଼ିକ ଆବିଷ୍କୃତ ହେଲା। ଆମ ଭାରତରେ ଆସାମ ଓ ଗୁଜୁରାଟରେ କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି ଏବଂ ସେଗୁଡ଼ିକରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକୁ ସଂଗ୍ରହ କରାଯାଉଛି। ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମିଟର ତଳେ କ'ଣ ହେଉଛି, ତୈଳ ଖଣି ଅଛି ଏବଂ ସେଠାରୁ ମଧ୍ୟ ଏହା ସଂଗ୍ରହ କରାଯାଇପାରୁଅଛି। ଏହାକୁ ବମ୍ବେ ହାଇ କୁହାଯାଉଛି, କାରଣ ବମ୍ବେରେ ମଧ୍ୟ ଆମେ ପାଇବା ପେଟ୍ରୋଲିୟମ। ଦକ୍ଷିଣ ଭାରତର କୃଷ୍ଣା ନଦୀ, ଗୋଦାବରୀ, କାବେରୀ ନଦୀର ଅବବାହିକାରେ ମଧ୍ୟ ଆମେ ତୈଳକୂପ ଦେଖିବାକୁ ପାଇବା। ବୁଝିପାରିଲ? ତାପରେ ଦେଖ, ଉପରୋକ୍ତ ପଦାର୍ଥ ଗୁଡ଼ିକ ବ୍ୟତୀତ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ରୁ ଅନେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ ବୋଲି କୁହାଯାଏ। ଯେଉଁ ପେଟ୍ରୋଲିୟମ ପଦାର୍ଥରୁ କେତେ ଗ୍ୟାସ୍ ଯେଉଁ ବାହାରୁଛି, ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ ବୋଲି କୁହାଯାଏ। ପେଟ୍ରୋକେମିକାଲ୍ସ ପଦାର୍ଥ ଗୁଡ଼ିକରୁ ଡିଟର୍ଜେଣ୍ଟ ତିଆରି ହେଉଛି ହେଲା, ସର୍ଫ ଯେଉଁଟା, କୃତ୍ରିମ ତନ୍ତୁ, ପଲିଷ୍ଟର, ଲାଇଲନ୍, ଏକ୍ରିଲିକ୍ ଇତ୍ୟାଦି ତିଆରି ହେଉଛି। ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଦି ସବୁ ତିଆରି କରାଯାଉଅଛି। ପ୍ରାକୃତିକ ଗ୍ୟାସ୍ରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଉଛି, ଯାହାକି ୟୁରିଆ ନାମକ ଗୋଟେ ରାସାୟନିକ ସାର ପ୍ରସ୍ତୁତିରେ ଆମେ ଏହାକୁ ବ୍ୟବହାର କରିଥାଉ। ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ ଆମେ କଳା ସୁନା ବୋଲି କହୁଛନ୍ତି। ଦେଖ, କୋଇଲାକୁ ଆମେ କଳା ହୀରା ବୋଲୁଥିଲେ, ଆଉ ପେଟ୍ରୋଲିୟମକୁ ଆମେ କହୁଛନ୍ତି କଳା ସୁନା। କେହି କେହି ଏହାକୁ ତରଳ ସୁନା ମଧ୍ୟ କହନ୍ତି। କେଉଁଟାକୁ? ପେଟ୍ରୋଲିୟମକୁ। ବୁଝିପାରିଲ? ଇଏ ଥିଲା ଆମର କୋଇଲା ଓ ପେଟ୍ରୋଲିୟମର କିଛି ଭାଗ ହେଲା। ଦେଖ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପ୍ରାକୃତିକ ଗ୍ୟାସ୍ ବିଷୟରେ ହେଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।